ଆମେ ଖ୍ରୀଷ୍ଟିଆନ ଏବଂ ଖ୍ରୀଷ୍ଟିଆନ ହେବାର ଅର୍ଥ କ୍ରୋଧରେ ପ୍ରତିକ୍ରିୟା କରିବା ନୁହେଁ, ତାହା ହେଉଛି ପ୍ରଭୁଙ୍କ ଆଜ୍ଞାରେ ଚାଲିବା। ହଁ, ଯେତେବେଳେ ଆମ ବିଶ୍ୱାସକୁ ନେଇ ଉପହାସ ହୁଏ, ଯେତେବେଳେ ଆମ ପ୍ରଭୁଙ୍କୁ ଅପମାନ କରାଯାଏ, ହୃଦୟ ବିଦାରିତ ହୁଏ। କିନ୍ତୁ ବାଇବଲ କହେ, କାରଣ ମନୁଷ୍ୟର କ୍ରୋଧ ଈଶ୍ୱରଙ୍କ ଗ୍ରାହ୍ୟ ଧାର୍ମିକତା ସାଧନ କରେ ନାହିଁ। ସେଥିପାଇଁ ଅପମାନ ମିଳିଲେ ଆମେ ପ୍ରତିହିଂସା ନେବା ଉଚିତ ନୁହେଁ। ଯେତେବେଳେ ଅପମାନ କରାଯାଏ, ସେତେବେଳେ କଟୁ କଥାରେ ଉତ୍ତର ଦେବା ଉଚିତ ନୁହେଁ, କାରଣ ବାଇବଲ କହେ, କୁକର୍ମରେ ପରାଜିତ ନ ହୋଇ ସତ୍କର୍ମରେ କୁକର୍ମକୁ ପରାଜିତ କର। ଯୀଶୁଖ୍ରୀଷ୍ଟ ସ୍ପଷ୍ଟ ଭାବରେ କହିଛନ୍ତି, ତୁମ୍ଭମାନଙ୍କ ଶତ୍ରୁମାନଙ୍କୁ ପ୍ରେମ କର, ପୁଣି ଯେଉଁମାନେ ତୁମ୍ଭମାନଙ୍କୁ ତାଡ଼ନା କରନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ଲୋକେ ଯେବେ ତୁମ୍ଭମାନଙ୍କୁ ମୋ ସକାଶେ ନିନ୍ଦା ଓ ତାଡ଼ନା କରନ୍ତି, ପୁଣି ମିଥ୍ୟାରେ ତୁମ୍ଭମାନଙ୍କ ବିରୁଦ୍ଧରେ ସମସ୍ତ ପ୍ରକାର ମନ୍ଦ କଥା କହନ୍ତି, ତେବେ ତୁମ୍ଭେମାନେ ଧନ୍ୟ। ଆନନ୍ଦ କର ଓ ଉଲ୍ଲସିତ ହୁଅ, କାରଣ ସ୍ୱର୍ଗରେ ତୁମ୍ଭମାନଙ୍କ ପୁରସ୍କାର ପ୍ରଚୁର। ଏବଂ କ୍ରୁଶରେ ମଧ୍ୟ ସେ ପ୍ରତିହିଂସା କରିନଥିଲେ। ସେ କହିଲେ, ପିତା, ଏମାନଙ୍କୁ କ୍ଷମା କର, ଏମାନେ କଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ। ତେଣୁ ଖ୍ରୀଷ୍ଟିଆନ ହେବାର ଅର୍ଥ ପ୍ରତିହିଂସା ନୁହେଁ କିମ୍ବା ଘୃଣା ନୁହେଁ, ବରଂ ପ୍ରେମ ଦ୍ୱାରା ସାକ୍ଷୀ ହେବା। ଏହା ଯୀଶୁଙ୍କ ପଥ, ଆଉ ଏହି ପଥକୁ ଆମ୍ଭେମାନେ ଛାଡ଼ିବା ଉଚିତ ନୁହେଁ। ଶେଷ କଥା, କ୍ରୋଧ ଆମକୁ ପରିଚୟ ଦିଏ ନାହିଁ, ପ୍ରେମ ଆମକୁ ଖ୍ରୀଷ୍ଟିଆନ ପ୍ରମାଣ କରେ। ଆମେନ୍।